Hi guys, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ବହୁତ ହି ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି ଆଉ ବହୁତ ହି ଖୁସିରେ ଅଛି। ସୋ ଆଜି ମୁଁ ଆସିଯାଇଛି ଆମର ଗାର୍ଡ଼େନ୍ ବ୍ଲଗ୍ ନେଇକି। ଭାବିଲି ମୁଁ ଆଜି ଆପଣମାନଙ୍କୁ ସବୁ ଦେଖେଇବି, ସବୁ ଅପଡ଼େଟ୍ସ, କେତେ କ'ଣ ମିଶୋର ଅପଡ଼େଟ୍ସ ହେଲାଣି ଆଉ କ'ଣ ନାହିଁ। ତ ଚାଲନ୍ତୁ ଯିବା ଆଉ ଦେଖିବା ସବୁ। ଆଜି ମୋ ଫେସ୍ରୁ ମୁଁ ଦେଖାଉଛି, ଷ୍ଟାର୍ଟ କରୁଛି, ନହେଲେ ତ ମୁଁ ସବୁବେଳେ ବ୍ୟାକ୍ କ୍ୟାମେରାରୁ ଷ୍ଟାର୍ଟ କରେ। ଆଜି ଭାବିଲି ମୁଁ ଆପଣମାନଙ୍କ ପାଖରେ ଟିକେ ଯାଉଛି, କଥା ହେଇଯିବି। ଚାଲନ୍ତୁ, ବେଶୀ ଗପ ନ ଗପିକି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ବି ଯଦି ବି ଆପଣମାନଙ୍କୁ ଗାର୍ଡ଼େନ୍ ରିଲେଟେଡ଼୍ କିଛି ବି ଭିଡ଼ିଓ ଦରକାର, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ, ମୁଁ ସବୁ ଆଣିବି। ଆଉ ସମର୍ ସିଜନ୍ ପାଇଁ ବି ଫ୍ଲାୱାର୍ ଲଗେଇବି ସବୁ ଭାବିଛି, ଆଉ ତାର ବି ଅର୍ଡ଼ର ବି ଆସିଯାଇଛି। ମୁଁ ଆପଣମାନଙ୍କୁ ତା ରିଭ୍ୟୁ ଦେଖେଇବି, ଆଉ ଯେଉଁଦିନ ଲଗେଇବି ବି ସେଇଟା ବି, ସେଇ ବ୍ଲଗ୍ଟା ବି ଆପଣମାନଙ୍କ ପାଖକୁ ପଠେଇଦେବି। ତ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ଆଉ ଆପଣମାନେ ବି ଯେଉଁମାନେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ଗାର୍ଡ଼େନିଂ ବ୍ଲଗ୍, ଜଲ୍ଦି ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ଆପଣମାନେ ଯେତେ ଗଛ ଲଗେଇବେ ସେତେ ଭଲ, ଆପଣମାନେ ଜାଣିଥିବେ। ଏଠୁ ଷ୍ଟାର୍ଟ କରୁଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫ୍ଲାୱାର ହେଇଛି। ଏଇ ତ ଗୋଟେ ଡାଲିଆ ଗଛ ଲଗେଇଥିଲି, ଯେଉଁଟାକି ତାର ମୁଁ ସିଡ଼୍ ଲଗେଇବା ପାଇଁ ଛାଡ଼ି ଦେଇଛି, ତ ସେଥିପାଇଁ ଏଟାକୁ କାଢ଼ିନି। ଆଉ ସେ ଟିକେ ଆଉ ଟିକେ ହେଇଗଲା ପରେ ସିଡ଼୍ ହେବ। ଏଇଠି ସବୁ ଦେଖନ୍ତୁ। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଯେତେବେଳେ ମୁଁ ଜିନିଆ ଗଛ ଲଗେଇଥିଲି, ତ ମୁଁ ଏଇ ପିଙ୍କ କଲର୍ର ଜିନିଆ ଲଗେଇଥିଲି ତାର ମଞ୍ଜି, ବଟ୍ ସେ ଏଇ କଲର୍ର କେମିତି ହେଇଛି, ଉଠିଛି ଗଛ, ତ ମୁଁ ବି ଜାଣିପାରୁନି କେମିତି କ'ଣ ହେଲା। ଆଉ ଏଇଟା ହେଉଛି ହଲିହୁକ୍ ବୋଧେ। ହଁ, ଏଇଟା ହେଉଛି ହଲିହୁକ୍। ଆଉ ଏଇଟା ବି ମୋର ଗୋଟେ ଡାଲିଆ ଗଛ, ଯେଉଁଟାକି ତାର ଶୁଖିଯାଇଛି ଫୁଲ। ୟାକୁ ବି ମଞ୍ଜି କରିବା ପାଇଁ ଛାଡ଼ିଛି। ଆଉ ଏଇଟା ମୁଁ ପିଞ୍ଚିଂ କରିଥିଲି। ଏଇଟା ମୁଁ ଯେତେବେଳେ ଛୋଟଟେ ହେଇଥିଲା ଡାଲିଆ ଗଛ, ତାକୁ ମୁଁ ପିଞ୍ଚିଂ କରିଥିଲି, ସେଥିପାଇଁ ୟାର ଦୁଇଟା ବହୁତ ସାରା, ମାନେ ଦୁଇଟା ବ୍ରାଞ୍ଚ ବାହାରିକି ଏମିତି, ତାପରେ ବହୁତ ସାରା ଛୋଟ ଛୋଟ ବ୍ରାଞ୍ଚ ବାହାରିଛି ତାର। ଦେନ୍ ଏଇଟା ହେଉଛି ଆଇସ୍ ପ୍ଲାଣ୍ଟ। ଦେଖନ୍ତୁ କେତେ ସୁନ୍ଦର। ମୁଁ ପୁରା ବିଲିଭ୍ କରିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ସବୁ ଲଗେଇଛି ନା, ତ ଏମିତି ଦେଖିଲି, ବହୁତ ହି ସୁନ୍ଦର ଲାଗିଲା ମୋତେ, ବହୁତ ହି ସୁନ୍ଦର। ଆଉ କେମିତି କ'ଣ ଫ୍ଲାୱାର୍ସକୁ ସବୁ କେୟାର କରିବେ, ତାକୁ ବି ମୋତେ କମେଣ୍ଟରେ ଜଣାଇଲେ ମୁଁ କହିଦେବି। ଆଉ ଇଏ ଦେଖନ୍ତୁ, ଇଏ ବି ମଞ୍ଜି ହେବା ଷ୍ଟାର୍ଟ ହେଇଗଲାଣି। ଏ ବି ଗୋଟେ ଡାଲିଆ ଗଛ ଥିଲା। ଏଇଠି ବି ଗୋଟେ କଢ଼ଟେ ହେଇଛି, ହବ କିଛି ଦିନ ଭିତରେ। ଏଇଠି ଦେଖନ୍ତୁ ଆଉ ଗୋଟେ। ସେସବୁ ଡାଲିଆ ଗଛ ଯେଉଁ ଦେଖେଇଲି, ସେସବୁ ପିଙ୍କ କଲର୍ର, ଇଏ ଗୋଟେ ୟେଲୋ କଲର୍ର ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ବି ଫୁଟିବ। ଏଇଟା ବାସ୍ ଛୋଟଟେ ହେଇଛି, ଆଉ କାଲି ଭିତରେ ଫୁଟିଯିବ ପୁରା ଭଲସେ। ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ଦେଖନ୍ତୁ, ଗୋଟେ ମନି ପ୍ଲାଣ୍ଟ ଲଗେଇଛି, ଯାହାର କି ନୂଆ ଲିଭ୍ସ ବି ଆସିଲାଣି। ଏସବୁ ଛୋଟ ଛୋଟ ଗଛ ଲାଇକ୍ ଡେନ୍ଥସ୍ ଆଉ ସବୁ ଏମିତି ସବୁ ଲଗେଇଛି। ଆଉ ଏଇଟା କେଉଁ ପ୍ଲାଣ୍ଟଟା, ଏଇଟା ମୁଁ ଜାଣିନି, ଭୁଲି ଯାଇଛି ତା ନାଁ। ତାପରେ ଏଇଟା ଦେଖନ୍ତୁ, ଭରବିନା। କେତେ ସୁନ୍ଦର ହେଇଛି। ଏଇଠି ଦେଖନ୍ତୁ ଆଇସ୍ ପ୍ଲାଣ୍ଟ, ସବୁଠୁ ସୁନ୍ଦର, ମାନେ ମୋ ଗାର୍ଡ଼େନରେ ସବୁଠୁ ସୁନ୍ଦର ହେଉଛି ଆଇସ୍ ପ୍ଲାଣ୍ଟ। କେତେ ସୁନ୍ଦର ଦେଖାଯାଉଛି। ଏଇଠି ବି ଛୋଟ ଛୋଟ ଆଇସ୍ ପ୍ଲାଣ୍ଟ ଲଗା ହେଇଛି, ସେ ବି ଗ୍ରୋ କଲେଣି ଭଲସେ। ଆଉ ଇଏ ସବୁ ଜିନିଆ। ଦେଖନ୍ତୁ, ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଏ କଲର୍ର ମୁଁ ବିଲକୁଲ ବି ମୋ ପାଖରେ ଜିନିଆ ଫିନିଆ କିଛି ବି ନାହିଁ। ଏମିତି ହେଇଯାଇଛି ଏ କଲର୍ର, ମୁଁ ନିଜେ ବି ଜାଣିନି। ଏଇଟା ତାପରେ ଏଇ ପ୍ଲାଣ୍ଟସଟା ବି, କିନ୍ତୁ ଆକ୍ଚୁଆଲି ମୁଁ ୟାର ହିଁ ମଞ୍ଜି ପକେଇଥିଲି, ସିଡ଼୍ ପକେଇଥିଲି, ଯେଉଁଟା ପିଙ୍କ କଲର୍ର। ଛାଡ଼ନ୍ତୁ। ଆଉ ଦେନ୍ ଇଏ ସଦାବିହାରୀ ଗଛ। ଏମିତି କ'ଣ ହେଇଯାଉଛି ଲିଭ୍ସଟା, ମୁଁ ବୁଝି ବି ପାରୁନି। ଦେଖନ୍ତୁ, ଜାନ୍ଥସର ଗଛ ଏସବୁ, ଏଇଟା କେତେ ସୁନ୍ଦର ହେଇଛି। ଇଏ ହ୍ୱାଇଟ୍ କଲର୍ ଥିଲା, ତାପରେ ପିଙ୍କ କଲର୍ ନିଜେ ନିଜେ ହେଇଯାଇଛି। ଫାର୍ଷ୍ଟ ଇଏ ହ୍ୱାଇଟ୍ ଥିଲା, ଦେନ୍ ପିଙ୍କ ହେଇଯାଇଛି। ଏଇଟା ହେଉଛି ଗୋଟେ ଡେଜିର ଗଛ। ଏସବୁ ଦାନ୍ଥସ। ଆଉ ଏଇଟା ଦେଖନ୍ତୁ, ମ୍ୟାରିଗୋଲ୍ଡର ଆଉ ଛୋଟ କଢ଼ ଆସିଗଲାଣି। ଏଇଟା ବୋଧେ ରେଡ଼୍ କଲର୍ର ମ୍ୟାରିଗୋଲ୍ଡ, ମୁଁ ଜାଣିନି। ସେ ଗୋଟେ ଛୋଟିଆ ଗଛଟେ ଉଠିଥିଲା ମୋର ପ୍ଲାଣ୍ଟସ୍ ପାଖରେ ହିଁ, ସେ ନିଜେ ଉଠିଥିଲା ଗୋଟେ, ତ ତାକୁ ମୁଁ ଆଣିକି ଗୋଟେ ବଡ଼ ପଟ୍ରେ ଲଗେଇ ଦେଇଛି ଆଉ ସେ ବହୁତ ହି ସୁନ୍ଦର ଭାବେ ଗ୍ରୋ ହେଉଛି। ବୋଧେ ଏଇଟା ରେଡ଼୍ କଲର୍ର ହେବ ବୋଧେ, ଦେଖାଯାଉ କ'ଣ ହେଉଛି। ଆଉ ଏଇଠି ତ ଗୋଟେ ସନଫ୍ଲାୱାର ହେଇଥିଲା, ଏ କ'ଣ ଏମିତି ହେଲା? ତାର ସିଡ଼୍ସ ବି ହେଇଗଲାଣି, ଏକୁ କଢ଼ା ହେଇଯିବ। ଆଉ ଏଇଟା ଦେଖନ୍ତୁ, ଫେଲକ୍ସ କି ପେଣ୍ଟୁନିଆ, ଏଇଟା କେତେ ସୁନ୍ଦର ଦେଖାଯାଉଛି। I think ଏଟା ଫେଲକ୍ସ ନହେଲେ ପେଣ୍ଟୁନିଆ, ଟିକେ କନଫ୍ୟୁଜ୍ ଅଛି। କେତେ ସାରା ଫ୍ଲାୱାର ହେଇଛି। ବହୁତ ହି ଆରାମସେ ଗ୍ରୋ ହେଇଯାଉଛି ଏଇଟା, ବହୁତ ହି ଭଲସେ ଗ୍ରୋ ହେଲା। ମୋର ଛୋଟିଆଟେ ଥିଲା, ମୁଁ ତାକୁ ଲଗେଇଦେଲି। ଆଉ ଇଏ ଗୋଟେ ଫ୍ଲାୱାର ଦେଖନ୍ତୁ, ଏଇଟା କ'ଣ ମୋତେ କମେଣ୍ଟରେ ଜଣାଇବେ। ମୁଁ ୟାର କ'ଣ ନାଁଟା ଭୁଲି ଯାଇଛି। ଆଉ ଏଇଟା ହେଉଛି ମୁଁ ଲଗେଇଥିଲି, ଆଉ କ'ଣ କହିଲେ, ଅରେଞ୍ଜ, ସେ ତ ଟିକେ ଉଠିଛି, ଆଉ ଦେଖାଯାଉ କେମିତି କ'ଣ ଉଠୁଛି। ଦେନ୍ ଏଇଠି ହେଉଛି ସନଫ୍ଲାୱାର, ଯେଉଁଟାକି ହେଇଥିଲା, ଏବେ ସେ ପୁରା ତାର ସିଡ଼୍ ବନେଇବା ପାଇଁ ମୁଁ ଛାଡ଼ି ଦେଇଛି। ଗୋଟେ ବଡ଼ ସନଫ୍ଲାୱାରଟେ ଥିଲା, ତାର ସିଡ଼୍ ମୁଁ କଲେକ୍ଟ କରି ରଖିଛି। ଆଉ ଏବେ ୟାର ଆଉ ତାର ସିଡ଼୍ କଲେକ୍ଟ କରୁଛି। ଆଉ ଏଇଟା ତ ଡେଜି, ଇଏ ଗୋଟେ ହେଇଥିଲା, ଆକ୍ଚୁଆଲି ଦୁଇଟା ହେଇଥିଲା, ତାର ସବୁ ସିଡ଼୍କୁ କଲେକ୍ଟ କରି ମୁଁ ରଖିଛି। ଆଉ ୟାର ବି ଏଇଟା ବି ସିଡ଼୍ ହେଉଛି। ଆଉ ଇଏ ଗୋଟେ ନୂଆଟେ ହେଇଛି, ଆଉ କେତେ ସୁନ୍ଦର ହେଇଛି। ଏଇଟା ବି ଗୋଟେ ଦାନ୍ଥସ୍।
ମୁଁ ଆଉ ଥରେ ଆପଣମାନଙ୍କୁ ପୁରା ଓଭରଲୁକ୍ ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ।